ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଭାରତର 6 ଜଣ ସବୁଠାରୁ ଅଧିକ ସକ୍ସେସଫୁଲ୍ କ୍ୟାପ୍ଟେନ୍ମାନଙ୍କ ବିଷୟରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ଷଷ୍ଠ ନମ୍ବରରେ ଆସୁଛନ୍ତି କପିଲ ଦେବ। ତାହେଲେ କପିଲ ଦେବଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ସେ 1982 ମସିହାରୁ 1987 ମସିହା ପର୍ଯ୍ୟନ୍ତ ଭାରତୀୟ ଟିମ୍ର କ୍ୟାପ୍ଟେନ୍ସି କରିଥିଲେ। ତ ସେ ମୋଟରେ ଟେଷ୍ଟ ଆଉ ୱାନ୍ ଡେ ମ୍ୟାଚ୍ ମିଶାଇ 108ଟି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି, ଯେଉଁଥିରେ ସେ 34ଟି ଟେଷ୍ଟ ମ୍ୟାଚ୍ ଆଉ ତା ଦେହରେ 74ଟି ୱାନ୍ ଡେ ମ୍ୟାଚ୍ ରହିଛି। ତ 34ଟି ଟେଷ୍ଟ ମ୍ୟାଚ୍ରେ ସେ ମାତ୍ର 4ଟି ମ୍ୟାଚ୍ ଜିତିଛନ୍ତି, ଆଉ ଏଥିସହିତ 74ଟି ୱାନ୍ ଡେ ମ୍ୟାଚ୍ରୁ ସେ 39ଟି ୱାନ୍ ଡେ ମ୍ୟାଚ୍ ଜିତିଛନ୍ତି। ତାହେଲେ ମୋଟରେ ରହିଥିବା 108ଟି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରୁ ସେ 43ଟି ଜିତିଛନ୍ତି ଆଉ 40ଟି ମ୍ୟାଚ୍ରେ ହାରିଛନ୍ତି। ତାହେଲେ ତାଙ୍କର ୱିନିଂ ପରସେଣ୍ଟେଜ୍ ଯଦି ଆମେ ଦେଖିବା, ତାହେଲେ ସେ 39.81% ମ୍ୟାଚ୍ ଜିତିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ମହମ୍ମଦ ଆଜାରୁଦ୍ଦିନ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମହମ୍ମଦ ଆଜାରୁଦ୍ଦିନ ଭାରତର ଅନ୍ୟତମ ସଫଳତମ କ୍ୟାପ୍ଟେନ୍ ଅଟନ୍ତି। ସେ 1990 ମସିହାରୁ 1999 ମସିହା ପର୍ଯ୍ୟନ୍ତ କ୍ୟାପ୍ଟେନ୍ସି କରିଛନ୍ତି, ଆଉ ଏହା ମଧ୍ୟରେ ସେ ମୋଟରେ 222ଟି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି, ଯାହା ଭିତରୁ ସେ 104ଟି ମ୍ୟାଚ୍ ଜିତିଛନ୍ତି ଆଉ ଅନ୍ୟପଟେ ସେ 117ଟି ମ୍ୟାଚ୍ ହାରିଯାଇଛନ୍ତି। ତାହେଲେ ଆଜାରୁଦ୍ଦିନ 47ଟି ଟେଷ୍ଟ ଇଣ୍ଟରନ୍ୟାସନାଲ୍ ଟେଷ୍ଟ ମଧ୍ୟରୁ 14ଟିରେ ଜିତିଛନ୍ତି, ଆଉ 174ଟି ୱାନ୍ ଡେ ମ୍ୟାଚ୍ ମଧ୍ୟରୁ ମାତ୍ର 90ଟି ୱାନ୍ ଡେ ମ୍ୟାଚ୍ରେ ଜିତିଛନ୍ତି। ତାହେଲେ ତାଙ୍କ ୱିନିଂ ପରସେଣ୍ଟେଜ୍ ଯଦି ଆମେ ଦେଖିବା, ତାହେଲେ 47.5 ରହିଛି ତାଙ୍କ ୱିନିଂ ପରସେଣ୍ଟେଜ୍। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ରାହୁଲ ଦ୍ରାବିଡ଼। ତାହେଲେ ରାହୁଲ ଦ୍ରାବିଡ଼ ଭାରତର କ୍ୟାପ୍ଟେନ୍ 2000ରୁ 2007 ମସିହା ମଧ୍ୟରେ ହୋଇଛନ୍ତି। ତ ସେ ସମୟରେ ଗାଙ୍ଗୁଲି ଓ ତେନ୍ଦୁଲକର ବି ରହିଥିଲେ କ୍ୟାପ୍ଟେନ୍, କିନ୍ତୁ ରାହୁଲ ଦ୍ରାବିଡ଼ ମଝିରେ ମଝିରେ କ୍ୟାପ୍ଟେନ୍ ହୋଇଛନ୍ତି। ତ ଏହା ମଧ୍ୟରେ ସେ 104ଟି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି, ଯେଉଁଥିରୁ ସେ 50ଟି ଜିତିଛନ୍ତି ଆଉ 39ଟି ମ୍ୟାଚ୍ରେ ହାରିଛନ୍ତି। ତାହେଲେ ରାହୁଲ ଦ୍ରାବିଡ଼ 25ଟି ଟେଷ୍ଟ ମ୍ୟାଚ୍ରୁ 8ଟି ଜିତିଛନ୍ତି, ଆଉ ତାଙ୍କର 79ଟି ୱାନ୍ ଡେ ମ୍ୟାଚ୍ ଭିତରୁ ସେ 42ଟି ୱାନ୍ ଡେ ମ୍ୟାଚ୍ ଜିତିଛନ୍ତି ବା ଟିମ୍କୁ ଜିତେଇଛନ୍ତି। ତାହେଲେ ରାହୁଲ ଦ୍ରାବିଡ଼ଙ୍କର ପରସେଣ୍ଟେଜ୍, ୱିନିଂ ପରସେଣ୍ଟେଜ୍ ଯଦି ଆମେ ଦେଖିବା, ତାହେଲେ ତାହା ରହିଛି 48.07। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସୌରଭ ଗାଙ୍ଗୁଲି। ତ ଫ୍ରେଣ୍ଡସ୍, ସୌରଭ ଗାଙ୍ଗୁଲିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସୌରଭ ଗାଙ୍ଗୁଲି 1999 ମସିହାରୁ 2005 ମସିହା ପର୍ଯ୍ୟନ୍ତ ଭାରତର କ୍ୟାପ୍ଟେନ୍ସି କରିଛନ୍ତି, ଆଉ ଏହା ମଧ୍ୟରେ ସେ 195ଟି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି, ଆଉ ଏହା ମଧ୍ୟରୁ ସେ 97ଟି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଜିତିଲା ବେଳେ 78ଟି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହାରିଛନ୍ତି। ଆଉ ସେ 49ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଆଉ ଯାହା ମଧ୍ୟରୁ ସେ 21ଟି ଟେଷ୍ଟ ମ୍ୟାଚ୍ ଜିତିଛନ୍ତି, ଆଉ ସେ 146ଟି ଦିନିକିଆ ମ୍ୟାଚ୍ ମଧ୍ୟରୁ ସେ 76ଟି ଦିନିକିଆ ମ୍ୟାଚ୍ ଜିତିଛନ୍ତି। ଆଉ ସୌରଭ ଗାଙ୍ଗୁଲିଙ୍କର ୱିନିଂ ପରସେଣ୍ଟେଜ୍ ରହିଛି 49.74। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ମହେନ୍ଦ୍ର ସିଂ ଧୋନି। ତାହେଲେ ମହେନ୍ଦ୍ର ସିଂ ଧୋନି ଭାରତର ସବୁଠାରୁ ସଫଳତମ କ୍ୟାପ୍ଟେନ୍। ସେ 332ଟି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି, ଯେଉଁଥିରେ ସେ 178ଟି ମ୍ୟାଚ୍ ଜିତିଥିଲା ବେଳେ 120ଟି ମ୍ୟାଚ୍ ହାରିଛନ୍ତି। ତାହେଲେ ଧୋନି କରିଥିବା କ୍ୟାପ୍ଟେନ୍ସି ମଧ୍ୟରେ ସେ 60ଟି ଟେଷ୍ଟ ମ୍ୟାଚ୍ର କ୍ୟାପ୍ଟେନ୍ ହୋଇଛନ୍ତି, ଯେଉଁଥିରେ ସେ 27ଟି ମ୍ୟାଚ୍ ଜିତିଛନ୍ତି, ଆଉ ସେ 200ଟି ୱାନ୍ ଡେ ମ୍ୟାଚ୍ରେ କ୍ୟାପ୍ଟେନ୍ସି ହୋଇଛନ୍ତି, ଆଉ ତା ମଧ୍ୟରୁ ସେ 110ଟି ୱାନ୍ ଡେ ମ୍ୟାଚ୍ ଜିତିଛନ୍ତି, ଆଉ ଏଥିସହିତ ସେ 72ଟି ଟି20 ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି, ଯାହା ମଧ୍ୟରୁ 41ଟି ଟି20 ମ୍ୟାଚ୍ ଜିତିଛନ୍ତି। ତାହେଲେ ଧୋନିଙ୍କର ୱିନିଂ ପରସେଣ୍ଟେଜ୍ ଯଦି ଆମେ ଦେଖିବା, ତାହେଲେ ତାଙ୍କ ୱିନିଂ ପରସେଣ୍ଟେଜ୍ ରହିଛି 53.61। ଏହାପରେ ପ୍ରଥମ ନମ୍ବରରେ ଆସୁଛନ୍ତି ଭାରତର ଜବରଦସ୍ତ କ୍ୟାପ୍ଟେନ୍ ବିରାଟ କୋହଲି। ତାହେଲେ ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ 201 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିସାରିଲେଣି, ଯାହା ମଧ୍ୟରୁ ସେ 128ଟି ଜିତିଛନ୍ତି ଆଉ ମାତ୍ର 56ଟି ମ୍ୟାଚ୍ରେ ହାରିଛନ୍ତି। ତାହେଲେ ବିରାଟ କୋହଲି 61ଟି ଟେଷ୍ଟ ମ୍ୟାଚ୍ ଖେଳି ତା ମଧ୍ୟରୁ 36ଟି ଟେଷ୍ଟ ମ୍ୟାଚ୍ ଜିତିଛନ୍ତି। ଏହାପରେ 95ଟି ୱାନ୍ ଡେ ମ୍ୟାଚ୍ ଖେଳି ତା ଭିତରୁ ସେ 65ଟି ୱାନ୍ ଡେ ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି, ଆଉ ଏହାପରେ 39ଟି ଟି20 ଖେଳି ସେ 27ଟି ଟି20 ଜିତିଛନ୍ତି। ତାହେଲେ ଭାରତର ସବୁଠାରୁ ସଫଳତମ କ୍ୟାପ୍ଟେନ୍ ଭାବରେ ବିରାଟ କୋହଲି, ଯାହାଙ୍କର ୱିନିଂ ପରସେଣ୍ଟେଜ୍ ରହିଛି 63.68, ଯାହାକି ଧୋନିଙ୍କ ଠାରୁ ବି ଅଧିକ। ତାହେଲେ ଭାରତର କ୍ୟାପ୍ଟେନ୍ ବିରାଟ କୋହଲି ବର୍ତ୍ତମାନ ସମୟରେ ଭାରତର ଏମିତି ଏକ କ୍ୟାପ୍ଟେନ୍ ଯାହାଙ୍କର ୱିନିଂ ପରସେଣ୍ଟେଜ୍ ବହୁତ ଅଧିକ ରହିଛି, କିନ୍ତୁ ଭାରତର ଏହି ଜବରଦସ୍ତ କ୍ୟାପ୍ଟେନଙ୍କ ହାତରେ କୌଣସି ବି ଆଇସିସିର ଟ୍ରଫି ଏପର୍ଯ୍ୟନ୍ତ ଲାଗିପାରି ନାହିଁ। ଆଉ ଅନ୍ୟପଟେ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସିରେ ଭାରତ ତିନି ତିନି ଥର ଆଇସିସିର ଟ୍ରଫି ଜିତିପାରିଛି। କିନ୍ତୁ ବିରାଟ କୋହଲିଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇପାରିନି, ଯାହାକି ତାଙ୍କ ଭଳି ଗୋଟେ ବହୁତ ଭଲ କ୍ୟାପ୍ଟେନ୍ ଆଉ ତାଙ୍କର ବହୁତ ଭଲ ୱିନିଂ ପରସେଣ୍ଟେଜ୍ ଥାଇ ବି ମଧ୍ୟ ସେ ଏହି ଟାର୍ଗେଟକୁ ଆଚିଭ୍ କରିପାରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସବୁ କ୍ୟାପ୍ଟେନ୍ମାନଙ୍କ ମଧ୍ୟରୁ ସବୁଠାରୁ ବେଷ୍ଟ କ୍ୟାପ୍ଟେନ୍ କିଏ ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।